କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସ୍ଥିତି କେମିତି ରହିଛି? କାହିଁକି ତାଣ୍ଡବ ରଚିଛି କାଳବୈଶାଖୀ। ବର୍ତ୍ତମାନ ତୁହାକୁ ତୁହା ବର୍ଷା, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। କୈଳାସ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। କୈଳାସ, ବର୍ତ୍ତମାନ ସେଠାକାର ତାଜା ସ୍ଥିତି କ'ଣ ରହିଛି? ଯାହା ସୂଚନା ଅଛି କି ପ୍ରବଳ ବର୍ଷା ଯୋଗୁଁ ଅନେକ ବଡ଼ ବଡ଼ ଗଛ, ପୋଲ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି।
ନିହାତି କହିବା, ଆଜି ସକାଳୁ ହଠାତ୍ ପାଗରେ ପରିବର୍ତ୍ତନ ହେଉଥିଲା। ଯେଉଁଭଳି ଭାବରେ ବିଗତ ଦିନରେ ଖରା ହେଉଥିଲା ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, କିନ୍ତୁ ହଠାତ୍ ଆଜି ସକାଳୁ ପାଗରେ ପରିବର୍ତ୍ତନ ହେଇଥିଲା ଏବଂ ସକାଳୁ କୋହଲା ପାଗ ରହିବା ସହିତ ପବନ ମଧ୍ୟ ରହିଥିଲା। କିନ୍ତୁ ପାଖାପାଖି 9ଟା ପରେ ତାର ବର୍ଷା ଆରମ୍ଭ ହୋଇଥିଲା ଏବଂ ଜିଲ୍ଲାରେ ଯଦି କହିବା ବିଭିନ୍ନ ସ୍ଥାନରେ କେଉଁଠି ହାଲକା ବର୍ଷା ହୋଇଥିବା ବେଳେ କେଉଁଠି ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହୋଇଛି। କିନ୍ତୁ ପାଖାପାଖି କହିବା ମଧ୍ୟାହ୍ନ 11ଟାରୁ ପାଖାପାଖି 1 ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ଘଡଘଡି ହୋଇଥିଲା ଏବଂ ଯେତେବେଳେ ପବନ ଜୋରରେ ରହିଥିଲା, ବେଗ ଅଧିକ ରହିଥିଲା, ସେଇ ପବନ ପ୍ରଭାବରେ କେତେକ ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ମଧ୍ୟ ନଜର ଆସିଛି ଏବଂ ବିଭିନ୍ନ ସ୍ଥାନରେ ରହିଥିବା ମାର୍ଶାଘାଇ ଅଞ୍ଚଳରେ କେତେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବାର ନଜର ଘଟଣା ସାମ୍ନାକୁ ଆସିଛି। ସେହିଭଳି କହିବା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ମଧ୍ୟ କେଉଁଠି ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ କେଉଁଠି ଝିପିଝିପି ବର୍ଷା ଲାଗି ରହିଛି। ତେବେ କହିବା ଯେଭଳି ବର୍ଷା ଗରମ ହେଉଥିଲା, ସେଥିରେ ପାଗ ପରିବର୍ତ୍ତନ ହେବା ବେଳେ ଗୋଟେ ପଟେ ଆଶ୍ୱସ୍ତି ଦେଇଛି। କିନ୍ତୁ ଯଦି କହିବା ଯେ ବିଶେଷ ଭାବରେ ବର୍ତ୍ତମାନ ଯୋଉ କାଠ ଫସଲ ଗୁଡ଼ିକ ରହିଛି, ମୁଗ, ବିରି ଏବଂ ବିଭିନ୍ନ ଯୋଉ ଡାଲି ଜାତୀୟ ଫସଲ ଏବଂ ପନିପରିବା ରହିଛି, ଇଏ ଯଦି ଯୋଉଭଳି ଭାବରେ ବର୍ଷା ଆଜି ହେଇଛି, ଏହାର ପ୍ରଭାବରେ ମଧ୍ୟ ଚାଷ ଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇକି ନଷ୍ଟ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ନିହାତି ଭାବରେ କହିବା ଏବେ ମଧ୍ୟ ଯଦି କହିବା ପାଗ କୋହଲା ମଧ୍ୟ ରହିଛି ଏବଂ ଜିଲ୍ଲା ବିଭିନ୍ନ କେତେକ ସ୍ଥାନରେ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ତେବେ ଆଜି ଯଦି କହିବା ଗୋଟେ ପାଗରେ ହଠାତ୍ ପରିବର୍ତ୍ତନ ହବା
ପାଖାପାଖି କେତେ ସମୟ ଧରିକି କୈଳାସ ସେମିତି ବର୍ଷା ହେଲା, ଝଡ଼ ତୋଫାନ କେମିତି ରହିଲା? ଗୋଟେ ପଟେ ରାଜ୍ୟରେ କିଛି ଦିନ ହେବ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ଲାଗି ରହିଛି, କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଭାବ ପଡ଼ିଛି। ତାତିରୁ ଯଦିଓ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଛି, କିନ୍ତୁ ପନିପରିବା ଚାଷ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥିବ କୈଳାସ।
ନିହାତି ଭାବରେ କହିବା, କାରଣ ଯୋଉଭଳି ଭାବରେ ଯୋଉ 4-5 ଦିନ ହବ ଯୋଉଭଳି ଭାବରେ ପାଗ ରହିଥିଲା, ଗ୍ରୀଷ୍ମ ପ୍ରଭାବ ଅଧିକ ରହିଥିଲା ଏବଂ ତାତି ମଧ୍ୟ ରହିଥିଲା, ଯାହାଫଳରେ କହିବା ଗୋଟେ ଅସ୍ତବ୍ୟସ୍ତ ଜୀବନ ହେଇଥିଲା। କିନ୍ତୁ ହଠାତ୍ ଆଜି ସକାଳୁ ଯେତେବେଳେ ପାଗରେ ପରିବର୍ତ୍ତନ ହେଇଛି, ଗୋଟେ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ପାଗ କୋହଲା ରହିଛି ଏବଂ ଯେହେତୁ ବର୍ଷା ଆଜି ପାଖାପାଖି ଦିନ 11ଟାରୁ ଦିନ 1, 1:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିଥିଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ଏହା ବାଦ ମଧ୍ୟ ଏବେ ବି କେତେକ ସ୍ଥାନରେ ଝିପି ବର୍ଷା ଲାଗି ରହିଛି, କୋହଲା ପାଗ ମଧ୍ୟ ରହିଛି। ଏବଂ ଯୋଉ 2 ଘଣ୍ଟା ଧରିକି ପ୍ରବଳ ବର୍ଷା ହେଇଥିଲା ଏବଂ ସେଇ ସମୟରେ ଘଡଘଡି ଏବଂ ପ୍ରବଳ ପବନ ରହିଥିଲା, ଯାହାଫଳରେ ପବନ ବେଗରେ ଯଦି କହିବା କେତେକ ସ୍ଥାନରେ ମଧ୍ୟ ଗଛ ଭାଙ୍ଗି ପଡିଛି। ନିହାତି ଭାବରେ କହିବା ଗୋଟେ ପଟେ ପାଗରୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ବିଶେଷ ଭାବରେ ଯଦି କହିବା ଚାଷ ଯଦି ଏଇଭଳି ବର୍ଷା ଲାଗି ହୁଏ, ତାହେଲେ ବିଶେଷ ଭାବରେ ଯୋଉ ଚାଷ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।
ନିଶ୍ଚିତ ଭାବରେ ଗୋଟେ ପଟେ ତାତିରୁ ବଡ଼ ଆଶ୍ୱସ୍ତି ମିଳିଥିବା ବେଳେ ଅନ୍ୟପଟେ ଚାଷ ଦେଖିବା କି ପ୍ରଭାବିତ ହୋଇଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। 2 ଘଣ୍ଟା ଧରିକି ପ୍ରବଳ ବର୍ଷା ହେଲା। ବର୍ଷା ବର୍ତ୍ତମାନ ଟିକେ ପାଗରେ ପରିବର୍ତ୍ତନ ହୋଇଛି। କୈଳାସ, ଆପଣ ଖବର ଉପରେ ନଜର ରଖନ୍ତୁ। ସେପଟେ କଟକରେ ମଧ୍ୟ ବର୍ଷା ହେଉଛି। କଟକ ସହର ଏବଂ ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଅପରାହ୍ନ ପ୍ରାୟ 3:30ଠାରୁ ବର୍ଷା ପବନ ଲାଗି ରହିଛି। ତ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ଭିନ୍ନ ଏକ ଏଭଳି ଚିତ୍ର ଦେଖିବାକୁ ମିଳିଛି ଏବଂ ବେଶ କିଛି ଦିନ ଧରିକି ଖରା ଗରମରେ ଲୋକମାନେ ହନ୍ତସନ୍ତ ହେଉଥିଲେ, ସନ୍ତୁଳି ହେଉଥିଲେ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ଅଦିନିଆ ବର୍ଷା ବଡ଼ ଆଶ୍ୱସ୍ତି ଆଣିଦେଇଛି। ହେଉଛି କଟକର ଚିତ୍ର ଆପଣଙ୍କୁ ଦେଖାଉଛୁ। କଟକ ସହର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ତା ସହିତ ପାଗ ଥଣ୍ଡା ହୋଇଛି, ଗରମରୁ ଆଶ୍ୱସ୍ତି ହୋଇଛନ୍ତି ଲୋକେ। ଆମେ ଦେଖୁଛୁ ରାଜ୍ୟରେ ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ପାଇଁ ବର୍ଷା ପବନ ପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ପଶ୍ଚିମ ଓଡ଼ିଶା ଛାଡ଼ିଦେଲେ 19 ତାରିଖରୁ ପାଗ ଶୁଖିଲା ରହିବ ବୋଲି କୁହାଯାଇଛି ଏବଂ 3ରୁ 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ କିଛି ଦିନ ହେବ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ଲାଗି ରହିଛି ଏବଂ ତାତିରୁ ରାଜ୍ୟବାସୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଉପକୂଳ, ଉତ୍ତର, ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖାଉଛୁ। ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାର ଚିତ୍ର, ଅନ୍ୟଟି କଟକରେ ବର୍ଷାର ଚିତ୍ର। ଏବଂ କେନ୍ଦ୍ରାପଡ଼ାରେ 2 ଘଣ୍ଟା ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ତା ସହିତ କଟକରେ ମଧ୍ୟ 3:30 ପରଠାରୁ ବର୍ଷା ଲାଗି ରହିଛି। ମଧ୍ୟମ ଧରଣର ବର୍ଷା ହୋଇଛି। ହଠାତ୍ ପାଗରେ ହୋଇଛି ପରିବର୍ତ୍ତନ। କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇଛି। ଯେତେବେଳେ ପ୍ରବଳ ଖରା ଗୁଳୁଗୁଳିରେ ଜନଜୀବନ ସନ୍ତୁଳି ହେଉଥିଲେ, ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ, ଏ କାଳବୈଶାଖୀ ବର୍ଷା ବଡ଼ ଆଶ୍ୱସ୍ତି ଆଣିଦେଇଛି। ପାଗରେ ହଠାତ୍ ପରିବର୍ତ୍ତନ, କାଳବୈଶାଖୀ ପ୍ରଭାବରେ କଟକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି।
ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି ଏବଂ ଏବେ ବି ପାଗ ଦେଖିବା କି ମେଘୁଆ ରହିଛି, ଝିପିଝିପି ବର୍ଷାରୁ ମଧ୍ୟମ ଧରଣର ବର୍ଷା ହେଉଛି। ହେଉଛି କଟକର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ପାଣିପାଗ ବିଭାଗ ମଧ୍ୟ କହିଥିଲା କି 4 ଦିନ ତାଣ୍ଡବ ରଚିବ କାଳବୈଶାଖୀ। ଆଜିଠୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା କଥା କୁହାଯାଇଥିଲା ଏବଂ ଆମେ ଦେଖୁଛୁ ଉପକୂଳ, ଉତ୍ତର, ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ କେତେକ ସ୍ଥାନରେ ପ୍ରବଳ ମଧ୍ୟ ବର୍ଷା ହୋଇଛି। ବର୍ଷା ସହିତ ପବନ ମଧ୍ୟ ହୋଇଛି। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା। ତ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ ଆମେ ଦେଖୁଛୁ ଅତି ପ୍ରବଳ ବର୍ଷା ମଧ୍ୟ ହେଉଛି। ହେଉଛି ପୁରା ଚିତ୍ର କଟକର ଚିତ୍ର। ଆପଣଙ୍କୁ କେନ୍ଦ୍ରାପଡ଼ାର ଚିତ୍ର ଦେଖାଉଥିଲୁ, ଏବେ ହେଉଛି କଟକର ଦେଖନ୍ତୁ ଚିତ୍ର, କୋଉଭଳି ଭାବରେ ବର୍ଷା ଯୋଗୁଁ ବଡ଼ ଆଶ୍ୱସ୍ତି ହେଉଛନ୍ତି ଲୋକେ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଏକାଠି ହେଉଛନ୍ତି ଯାତ୍ରା କଳାକାର। ଆସନ୍ତାକାଲି ବସୁଛି କଳାକାର ମହାସଂଘର ବୈଠକ। ସଂଯୋଜକ ବାପି ପଣ୍ଡା ଦେଲେ ବଡ଼ ସୂଚନା, କହିଲେ ପୁଣି ଯାତ୍ରାରେ ଅଭିନୟ କରିବେ ନରୀ ପଣ୍ଡା। ଖୁବ୍ ଶୀଘ୍ର ସୋକସ୍ ନୋଟିସର ଉତ୍ତର ରଖିବେ ନମିତା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ, ଯେ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real heroine. ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ, ଯେ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
ହେଲ୍ଥ ଏକ୍ସପର୍ଟ ହିସାବ।
ରାଜଧାନୀରୁ ପିଲା ଚୋରି ଘଟଣାରେ ପୋଲିସକୁ ସଫଳତା। ବାଲେଶ୍ୱରରୁ ଉଦ୍ଧାର ହେଲା ଚୋରି ହୋଇଥିବା ଶିଶୁପୁତ୍ର। ଶିଶୁପୁତ୍ର ଉଦ୍ଧାର ହେବା ପରେ ମା କୋଳକୁ ଫେରିଛି। ଶିଶୁପୁତ୍ର ଚୋରି ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ବାଲେଶ୍ୱରର ଜେଲମରାଣୀ ପଣ୍ଡା ଅଟକ ଅଛନ୍ତି ଏବଂ କେଦାର ସେନ ଗିରଫ ହୋଇଛନ୍ତି। ବାଲେଶ୍ୱରରେ ଚୋରି ହୋଇଥିବା ଶିଶୁ ରଖିଥିଲେ ଜେଲମ ରାଣୀ ପଣ୍ଡା। ପୁରୀରୁ ମାଷ୍ଟରମାଇଣ୍ଡକୁ ଧରିଛି କମିଶନରେଟ୍ ପୋଲିସ। ଘଟଣା ପଛର କାରଣ ଖୋଜୁଛି କମିଶନରେଟ୍ ପୋଲିସ। ମାଷ୍ଟରମାଇଣ୍ଡ କେଦାର ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ଅଙ୍ଗ ତସ୍କରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିପି। ଆଉ ଏପଟେ ଅପହରଣକାରୀ କେଦାର ସେନ ରଖିଛି ପ୍ରତିକ୍ରିୟା। ଅପହରଣ କରିଥିବା ସ୍ୱୀକାର କରିଛି କେଦାର। ମହିଳାଙ୍କ ପ୍ରରୋଚନାରେ ଅପହରଣ କରିଥିବା ମାନିଛି ଅଭିଯୁକ୍ତ। ମାତ୍ର ଟଙ୍କା ନେଣଦେଣ ନେଇ ଅସ୍ୱୀକାର କରିଛି ଅଭିଯୁକ୍ତ। ମହିଳାଙ୍କ ସହିତ କେଦାରର ସମ୍ପର୍କ ନେଇ ମୁହଁ ଖୋଲିନି ଅଭିଯୁକ୍ତ। ବଲାଙ୍ଗୀରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେଲେ ଦୁର୍ବୃତ୍ତ। ପାଟନାଗଡ଼ ମୁଖ୍ୟ ଛକରେ ଥିବା
କଟକ ସହରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କଟକ ସହର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ। ଅପରାହ୍ନ ପ୍ରାୟ 3:30 ପରଠାରୁ ପବନ ବର୍ଷା ଲାଗି ରହିଛି। ମଧ୍ୟମ ଧରଣର ବର୍ଷା ହେଉଛି। ଘଡ଼ଘଡ଼ି ବିଜୁଳି ସହିତ ଭିନ୍ନ ଏକ ପରିବେଶ ବର୍ତ୍ତମାନ ସମୟରେ କଟକରେ ସୃଷ୍ଟି ହୋଇଛି। ବେଶ କିଛି ଦିନ ଧରିକି କଟକରେ ଖରା ଗରମରେ ସନ୍ତୁଳି ହେଉଥିଲେ ଲୋକେ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। କିନ୍ତୁ ଅଦିନିଆ ବର୍ଷା ବଡ଼ ଆଶ୍ୱସ୍ତି ଆଣିଦେଇଛି ଏବଂ କଳାହାଣ୍ଡିଆ